1-1ରେ ଡ୍ର ହେଲା ଭାରତ-କୁଏତ ମ୍ୟାଚ୍। ମଙ୍ଗଳବାର କାନ୍ତିରବା ଷ୍ଟାଡିୟମରେ ଚାଲିଥିବା ସାଫା ଫୁଟବଲ ଚାମ୍ପିଅନସିପ୍ର ଗ୍ରୁପ୍ ଏ ଶେଷ ମ୍ୟାଚ୍କୁ ଡ୍ର ରଖିବାକୁ ପଡ଼ିଛି। କାରଣ ମ୍ୟାଚ୍ ସମୟରେ ଭାରତ ଏବଂ କୁଏତ ଖେଳାଳିଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏମିତିକି ଦୁଇ ଦେଶର ଖେଳାଳିଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ଉପୁଜିଥିଲା, ଯେଉଁଥିପାଇଁ ମ୍ୟାଚ୍କୁ ଡ୍ର ରଖିବାକୁ ପଡ଼ିଛି। ତେବେ ଉଭୟ ଦଳ ସେମିଫାଇନାଲରେ ପହଞ୍ଚି ସାରିଥିବାରୁ ଗ୍ରୁପ୍ ଏ ଶୀର୍ଷ ସ୍ଥାନ ଲାଗି କଡ଼ା ସଂଘର୍ଷ କରିଥିଲେ। ସୁନୀଲ ଛେତ୍ରୀ ପ୍ରଥମାର୍ଦ୍ଧରେ ଗୋଲ କରି ଭାରତକୁ ଅଗ୍ରଣୀ କରାଇଥିଲେ। ହେଲେ ଦ୍ୱିତୀୟାର୍ଦ୍ଧରେ ଅତିରିକ୍ତ ସମୟରେ ଅନୱର ଅଲିଙ୍କ ଆତ୍ମଘାତୀ ଗୋଲର ପରିଣାମ ଭାରତକୁ ଭୋଗିବାକୁ ପଡ଼ିଛି, ଯେତେବେଳେ କୁଏତର ହାମାଦ ଅଲକଲାଫ ଭାରତୀୟ ମିଡଫିଲ୍ଡର ସହେଲ ମସଦୁଙ୍କୁ ଧକ୍କା ଦେଇ ତଳେ ପକାଇ ଦେଇଥିଲେ। ଏହାପରେ ଭାରତର ରହିମ ଅଲ୍ଲୀ ଅଲକାଲାମଙ୍କୁ ଧକ୍କା ଦେଇଥିଲେ। ଏହାପରେ ଦୁଇ ଦେଶର ଖେଳାଳିଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ଉପୁଜିଥିଲା। ସ୍ଥିତି ଏତେ ବିଗିଡ଼ି ଯାଇଥିଲା ଯେ ରେଫରୀ ଏବଂ ମ୍ୟାଚ୍ କର୍ତ୍ତୃପକ୍ଷ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ତେବେ ଭାରତ ଏବଂ କୁଏତ ଉଭୟ 7 ପଏଣ୍ଟ ପାଇଥିଲେ ହେଁ ଉନ୍ନତ ଗୋଲ ବ୍ୟବଧାନରେ କୁଏତ ଶୀର୍ଷରେ ରହିଛି। ସେହିପରି ସେମିଫାଇନାଲରେ ଭାରତର ମୁକାବିଲା ଲେବନନ ସହ ରହିଥିବା ବେଳେ କୁଏତ ବାଂଲାଦେଶ କିମ୍ବା ମାଲଦ୍ୱୀପକୁ ଭେଟିବ। ସେମିଫାଇନାଲ ପାଇଁ ପୂର୍ବରୁ କ୍ୱାଲିଫାଏ କରିସାରିଥିବା ଭାରତ ଏବଂ କୁଏତ ଖେଳାଳିମାନେ ମଙ୍ଗଳବାର ମ୍ୟାଚ୍ରେ ଆରମ୍ଭରୁ ହିଁ ଆକ୍ରମଣାତ୍ମକ ରଣନୀତି ଆପଣେଇଥିଲେ। ସେହିପରି ପୂରା ମ୍ୟାଚ୍ରେ ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। Bureau report, Mobile News 24x7।